ଏ ଜୟ ଜଗନ୍ନାଥ, ନମସ୍କାର। ଆଶା ଅଛି ଆପଣ ସମସ୍ତେ ଭଲ ଥିବେ। ତ ଆପଣଙ୍କ ସମସ୍ତର welcome ଅଛି ଆମ new vlog from Odia couple in Mumbai. So ଆଜି ହେଉଛି ରବିବାର, ତ ଆମେ ଆଜି ଟିକେ ଲେଟ୍ ଉଠିଲୁ। ଲେଟ୍ ଉଠିକିରି ଏବେ ଗାଧା ପାଧା କରିକିରି ଖାଇ ପକାଉଛୁ ଆମେ। ତ ଆଜି ମ୍ୟାଡ଼ାମର ଏଟା ଥିଲା କି ଆଜି ତାଙ୍କେ କ'ଣ ଘରର ସାମାନ ପତ୍ର କିଣିବା ପାଇଁ ସପିଂ କରିବାକୁ ଯିଏ। ହେଲେ ହେଇଠି ମ୍ୟାଡ଼ାମ ରେଡ଼ି ହେଇଯାଇଛନ୍ତି।
ସପିଂ, ସପିଂ।
ଆଉ
ସେଟା କଣ ଘରର?
ଆଉ ଘରର ଜିନିଷ ପତ୍ର କିଣିବାକୁ ଗଲେ ସେଟା ସପିଂ ନା ଆଉ କ'ଣ ସେଟା? ହଁ।
ସେଟା ଘରର ଜିନିଷ ସପିଂ।
ଆଉ ଘରର ଜିନିଷ ହେଲେ ତ ସପିଂ ହେଲା ନା ଆଉ କ'ଣ?
ମୁଁ ରାସନ ଆଣିବାକୁ ଯାଉଛି।
ଆଉ ତ ରାସନ ଆଣିବାକୁ, ରାସନ ସପିଂ ନାହିଁ? ହଁ, ଗେଲୁ ଗେଲୁ, ଆମେ ସପିଂ କରିବାକୁ ଯାଉଛୁ ନା? ସପିଂ କରିବାକୁ ଯାଉଛୁ ନା? ହାଇ କରିଦେ। ଏଇଠି ମ୍ୟାଡ଼ାମ୍ ରେଡ଼ି ହେଇ ପକେଇଛନ୍ତି ତାଙ୍କ ବ୍ୟାଗ୍ ନେଇକିରି। ସେଇଦିନ ଭିଡ଼ିଓରେ କହିଥିଲେ ମୁଁ ବ୍ୟାଗ୍ ନେଉନି, ଏ ତାକୁ ବ୍ୟାଗ୍ ନାହିଁ ଆଉ କ'ଣ? ଏ ତା କ'ଣ ଜରି ଜରି ନେଇଛି? ହଁ। ତ ଘରଠୁ ବାହାରିକିରି ଜଷ୍ଟ 5 ମିନିଟ୍ର ଡ୍ରାଇଭ୍ କଲା ପରେ ଆମେ ପହଞ୍ଚିଲୁ ବି ମାର୍ଟ ସପ୍କୁ, ଯେଉଁଠୁ ଆଜି ଆମେ ଆମ ରାସନର ସାମାନ ପତ୍ର ସବୁ କିଣିବୁ। ତ ଚାଲନ୍ତୁ ଦେଖିବା, ଯେଉଁ ପୂଜା ଯେଉଁ ଲିଷ୍ଟ ବନେଇଛି ସାମାନ ପତ୍ରର, ସେଟା ଇଏ ଦୋକାନରେ ସବୁ ମିଳୁଛି କି ନାହିଁ ଆଉ କେଉଁ ପ୍ରାଇସ୍ରେ ମିଳୁଛି, ଆମେ ଦେଖିବା। ତ ଆଜିର ସପିଂ ଷ୍ଟାର୍ଟ ହେଲା ବାଦାମ ସାଥିରେ। ଯେଉଁ ପ୍ରଥମ ଜିନିଷ ଟ୍ରଲିରେ ପୂଜା ପକେଇଲା, ସେଟା ଥିଲା ବାଦାମ। ତାପରେ ପୂଜାର ଆଖି ପଡ଼ିଲା ଧଳା ଚୂଡ଼ା ଉପରେ। ତ ସେ ଧଳା ଚୂଡ଼ା ନେଇକି ଗଲା ଯେ, ପର ସିଆଡ଼େ ସେ ଟିକେ କନଫ୍ୟୁଜ୍ ହେଇଯାଇଥିଲା। କ'ଣ ପାଇଁ ସିଆଡ଼େ ଦୁଇ ପ୍ରକାରର ଚୂଡ଼ା ଥିଲା, ଗୋଟେ ମୋଟା ଚୂଡ଼ା ଥିଲା ଆଉ ଗୋଟେ ପତଲା ଚୂଡ଼ା ଥିଲା। ହେଲେ ତାହିଁରୁ ସେ କନଫ୍ୟୁଜ୍ ଥିଲା କି ମୁଁ କେଉଁଟା ନେବି। ବଟ୍ ଫାଇନାଲି ଟିକେ ଭାବିଲା ପରେ ସେ ଡିସାଇଡ଼୍ କଲା କି ଆଜି ମୁଁ ପତଲା ଚୂଡ଼ା ନେବି। ପୂଜାର କନଫ୍ୟୁଜନ୍ ଦୂର କଲା ପରେ ଆମେ ଯାଇକି ପହଞ୍ଚିଲୁ ମସଲା ସେକ୍ସନରେ, ଯେଉଁଠି ପୂଜାକୁ ଟିକେ ଘର ପାଇଁ ମସଲା ନେବାକୁ ଥିଲା, ଯେମିତି ବିରିୟାନୀ ମସଲା, ଭାଜି ମସଲା ଆଉ ଅନ୍ୟ ପ୍ରକାର କ'ଣ କ'ଣ ମସଲା ତାକୁ ଦରକାର, ସେଟା ସେ ନେଲା। ସେଟା ନେଲା ପରେ ଆମେ ଯାଇକି ପହଞ୍ଚିଲୁ ଘିଅ ସେକ୍ସନରେ। ଘିଅ ୟାଡ଼ୁ ଘିଅ ନେଲା ପରେ ଆମେ ଖୋଜିବାକୁ ବାହାର ପଡ଼ିଲୁ ଚପର। ଚପର जो कि ମୋତେ ପୂଜା ଆର 10 ଦିନଠୁ ମୋତେ କହୁଥିଲା କି ତାକୁ ଚପର ଦରକାର। ହେଲେ ଫାଇନାଲି ଯାଇକି ଗୋଟେ ଚପର ଆମକୁ ମିଳିଲା। ପର ଯେତେବେଳେ ଆମେ ଆକୁ ଫିକ୍ସ କରିବାର ଚେଷ୍ଟା କଲୁ, ଏଟା କେମିତି ୟୁଜ୍ ହେଉଛି ସେଟା ଦେଖିବା ପାଇଁ, ହେଲେ ଏଟା ଆମଠୁ ହେଲାନି। ତ ପୂଜା କହିଲା, ଚାଲ କୋ ଷ୍ଟାଫ୍କୁ ପଚାରେ ଏଟା କେମିତି ୟୁଜ୍ କରାହେଉଛି। କିନ୍ତୁ ଯେତେବେଳେ ଆମେ ଷ୍ଟାଫ୍କୁ ପଚାରିଲୁ, ତାଙ୍କେ କହିଲେ ଇଏ ପିସ୍ ଖରାପ ହେଇଯାଇଛି ଆଉ ତୁମକୁ ଯଦି ନୂଆ ପିସ୍ ଦରକାର ହେଲେ ଆପଣଙ୍କୁ 2-3 ଦିନ ୱେଟ୍ କରିବାକୁ ପଡ଼ିବ। କ'ଣ ପାଇଁ ତାଙ୍କ ପାଖରେ ଆଉ ଅନ୍ୟ କେଉଁ ପିସ୍ ଥିଲାନି। ହେଲେ ତାପରେ ଆମେ ଡିସାଇଡ଼୍ କଲୁ, ଥାଉ, ଆଉ ଆଜି ଏଟା ନେବାନି, ଆଉ ଆରଥର ଯେତେବେଳେ ସପିଂ କରିବାକୁ ଆସୁ ସେତେବେଳେ ଦେଖିବା, ଯଦି ଭଲ ପିସ୍ଟା ରହିବ ୟା ଆଉ ଭଲ କ'ଣ ଚପର ମିଳିଗଲେ ଆମେ ସେଟା ନେବା। ଆଉ ଚପରକୁ କଷ୍ଟ ନ ଦେଇକିରି ଆମେ ବଢ଼ିଲୁ ଆଗକୁ ଆମ ବାକି ସପିଂ କରିବାକୁ। ତ ଯେମିତି ଆମେ ଟିକେ ଆଗକୁ ଯାଉଛୁ, ଆମେ ଗୋଟେ ର୍ୟାକ୍ ଉପରେ ଦେଖିଲୁ ବହୁତ ସୁନ୍ଦର ସୁନ୍ଦର ଛୋଟ ପିଲାଙ୍କର ଟୁଥବ୍ରଶ୍ ଡିସପ୍ଲେ କରାହେଇଥିଲା। ତ ତାହିଁରୁ ମୋତେ ଆଉ ପୂଜାକୁ ଗୋଟେ ବ୍ରଶ୍ ବହୁତ ପସନ୍ଦ ଆସିଲା। ଆଉ ଯେତେବେଳେ ସେ ବ୍ରଶ୍ ଆମେ ଗେଲୁ ହାତରେ ଦେଲୁ, ଆଉ ସେ ବ୍ରଶ୍ ସେ ଛାଡ଼ିଲା ନାହିଁ। ତ ଆମେ ଫାଇନାଲି ସେ ବ୍ରଶ୍ ଆଗ ନେଇକିରି ଆମେ ଆଗ ବଢ଼ିଲୁ ଆମ ବାକି ସପିଂ କରିବାକୁ। ମ୍ୟାଡ଼ାମର ମନ ଥିଲା କି ଇଏ ବକେଟକୁ ଘରୁ ନେଇକି ଯିବାକୁ, କିନ୍ତୁ ଯେତେବେଳେ ମୁଁ ସେ ବକେଟ ହାତକୁ ନେଲୁ, ମୋତେ ତାର କ୍ୱାଲିଟି ଏତେ ଭଲ ଲାଗିଲାନି। କ'ଣ ପାଇଁ ସେ ପ୍ଲାଷ୍ଟିକ୍ ପୁରା ନରମ ପ୍ଲାଷ୍ଟିକ୍ ଥିଲା। ସେଥିପାଇଁ ମୁଁ ମ୍ୟାଡ଼ାମକୁ କେମିତି ହେଲେ ମନେଇକି ତାଙ୍କୁ କହିଲି କି ଆମେ ପ୍ଲାଷ୍ଟିକ୍ ଜିନିଷ ଇଆଡ଼ୁ ନେବାନି, ଏ ଦୋକାନ ପାଖରେ ଦୁଇ ଦୋକାନ ଛାଡ଼ିକିରି ଗୋଟେ ପ୍ଲାଷ୍ଟିକ୍ ଦୋକାନ ଅଛି, ଆମେ ପରେ ଆସିକି ସିଆଡ଼କୁ ଯଦି ଦରକାର ଅଛି ହେଲେ ଆମେ ବକେଟ ଗୁଡ଼ା ସବୁ ସିଆଡ଼ୁ ନେବା। ଆଉ ଦୁଇ ଚାରିଟା ସାମାନ ଟ୍ରଲିରେ ପକାଇଲା ପରେ ମ୍ୟାଡ଼ାମ୍ କହିଲେ କି ଆଜିର ସପିଂ ମୋର ହେଇଗଲା, ଆଉ ମୋତେ କିଛି ନେବାକୁ ନାହିଁ, ଚାଲ ଯିବା ବିଲିଂ କାଉଣ୍ଟରରେ ବିଲିଂ କରିବାକୁ। କିନ୍ତୁ ଯେମିତି ଆମେ ବିଲିଂ କାଉଣ୍ଟରକୁ ପହଞ୍ଚିଲୁ, ମ୍ୟାଡ଼ାମକୁ ହେତୁ ପଡ଼ିଲା କି ବ୍ରେଡ୍ ପିଜ୍ଜା ବନାଇବା ପାଇଁ ଯେଉଁ ଅମୁଲ ବଟର ଆଉ ଅମୁଲ ଚିଜ୍ ଦରକାର, ସେଟା और ଆମେ ନେଇନୁ। ତାପରେ ଫଟାଫଟ ପୂଜା ଯାଇକିରି ଅମୁଲ ବଟର ଆଉ ଅମୁଲ ଚିଜ୍ ଫ୍ରିଜ୍ରୁ ନେଇକି ପଳାଇ ଆସିଲା। और ଆମେ ଦେରି ନ କଲୁ, ଫଟାଫଟ ବିଲିଂ କରିକିରି ପେମେଣ୍ଟ କରିକି ଆମେ କ୍ୟାସିୟରକୁ କହିଲୁ କି ଆମ ସାମାନ ଗୁଡ଼ା ଆମ ଘରକୁ ଡେଲିଭର କରିଦିଅ। ଘରକୁ ଫେରିଲା ଟାଇମ୍ରେ ଆମେ ବାଟରୁ ମଟନ୍ ସପ୍ରୁ ମଟନ୍ ନେଇ ପକେଇଲୁ। କ'ଣ ପାଇଁ ଆଜି ସକାଳଠୁ ମୋତେ ମଟନ୍ କଷା ଖାଇବାର ବହୁତ ମନ ହେଉଥିଲା। ତ ଆମେ ମଟନ୍ ନେଇକି ଘରକୁ ପହଞ୍ଚିଲୁ। ମଟନ୍ ରେସିପି ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ମଟନ୍ କଷା ମିନି ବ୍ଲଗ୍ ସିଆଡ଼େ ଆମେ ଅପଲୋଡ଼ କରିଦେଇଛୁ। ଆଉ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଆସିଲା ଟାଇମ୍ରେ ଆମେ ସମୋସା ନେଇକି ପଳେଇ ଆସିଥିଲୁ। ଘର ଆସିକିରି ଆମେ ତିନି ଜଣ ମିଶିକିରି ସମୋସା ଖାଇଲୁ। ସମୋସା ଫିନିଶ୍ କଲା ପରେ ପୂଜା ପଳେଇଲା କିଚେନ୍ରେ ମଟନ୍ କଷା ରାନ୍ଧିବାକୁ। ମଟନ୍ କଷା ଫୁଲ୍ ରେସିପି ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ବ୍ଲଗ୍ରେ ଆମେ ଫୁଲ୍ ମଟନ୍ ରସା ରେସିପି ଅପଲୋଡ଼ କରିବୁ। ସୋ ଆଜିର ଭିଡ଼ିଓ ଆଉ ବେଶୀ ବଡ଼ ନ କରିକି ଇଆଡ଼କ ସମାପ୍ତ କରୁଛୁ। ଆମେ ନେକ୍ସଟ ଭିଡ଼ିଓରେ ମିଶିବା। ବାଏ।